ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ଯେହେତୁ ଚାରିଆଡ଼େ ପାର୍ବଣର ମାହୋଲ, ରାଜଧାନୀ କୁହନ୍ତୁ କିମ୍ବା ଓଡ଼ିଶାର ଅନେକ ସ୍ଥାନରେ ଦଶହରା ପର୍ବକୁ ଅତି ଧୁମଧାମରେ ପାଳନ କରୁଛନ୍ତି ଲୋକମାନେ। ତେଣୁ ଦଶହରା ସମୟରେ ପାଣିପାଗ କିଭଳି ରହିବ, ବର୍ଷା ହେବ ନା ନାହିଁ, ସେ ବିଷୟରେ ସବିଶେଷ ଆଲୋଚନା ପାଇଁ ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାର ପ୍ରଭାବ ବର୍ତ୍ତମାନ କେମିତି ଅଛି?
ନାଇଁ, ଆମର ତ ଘୂର୍ଣ୍ଣିବଳର ଲାଷ୍ଟ 3 ଦିନ ହେଲା ର ତାର ଫର୍ମେସନ୍ ରହିଲାଣି। ପ୍ରଥମେ ତ ଆମର ପଶ୍ଚିମ କେନ୍ଦ୍ର ରହୁଥିଲା, ତାପରେ ଆନ୍ଧ୍ର ଉପକୂଳ ରହିଲା। ଆଜି କିନ୍ତୁ ରହିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯେଉଁଟାକି ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଛି। ସେଟା ବାୟୁମଣ୍ଡଳ ଉପରିଭାଗକୁ 3.6 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ଅଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ରହୁଛି, ଯେଉଁଟାକି ଉତ୍ତର ପୂର୍ବ ବଙ୍ଗୋପସାଗର, ବାଂଲାଦେଶ ତାର ତଳେ ରହୁଛି ଏରିଆରେ, ଉତ୍ତର ପୂର୍ବ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ, ସେଟା 5.8 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ଅଛି। ତାପରେ ଦୁଇଟା କ୍ଲାଉଡ଼, ତାରି ଦୁଇଟା ପ୍ରଭାବରେ ଦୁଇଟା କ୍ଲାଉଡ଼ ମାସ୍ ରହୁଛି। ଗୋଟେ ଆମର ୱେଷ୍ଟବେଙ୍ଗଲର ଯେଉଁ ରହୁଛି, ବେ ଅଫ୍ ବେଙ୍ଗଲ ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ଏରିଆ ରହୁଛି। ଆଉ ଗୋଟେ ଯେଉଁଟା ଥିଲା ଆମର ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ, ସେ ଆମର ସ୍ଥଳଭାଗକୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର ଉପକୂଳ ଯେଉଁ ରିଜନ୍ ରହୁଛି, ଆମର ଗଜପତି ଆଉ କୋରାପୁଟ, ରାୟଗଡ଼ା ଜିଲ୍ଲା ପ୍ଲସ୍ ଆନ୍ଧ୍ରର ଯେଉଁ ବର୍ଡ଼ର ଏରିଆ ସେଠି ରହୁଛି।
ସାର୍, ଘୂର୍ଣ୍ଣିବଳୟ ଆଗକୁ ଲଘୁଚାପରେ ପରିଣତ ହେବାର କୌଣସି ସୂଚନା ଅଛି କି?
ନା, ଲଘୁଚାପର ସମ୍ଭାବନା କମ୍ ରହୁଛି, କାହିଁକିନା ପ୍ରେସର ଏତେ ଫଲ୍ ରହୁନି। ପ୍ରେସର ଏବେ ବି 1004 ମିଲିବାର ବା 1006 ମିଲିବାର ଇଣ୍ଡିକେଟ୍ କରୁଛି। ପ୍ରେସର ଫଲ୍ ରହୁନି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ୱିଣ୍ଡ ଫ୍ଲୋଟା ରହୁଛି, ଉତ୍ତର ପୂର୍ବରୁ ରହୁଛି ବା ଦକ୍ଷିଣ ପୂର୍ବରୁ ରହୁଛି, ତାରି ପ୍ରଭାବରେ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି, ଯାହାଫଳରେ ବର୍ଷା କରିବା ପାଇଁ ସପୋର୍ଟ ମିଳୁଛି। ଲାଷ୍ଟ 2 ଦିନ ହେଲା, ଗତକାଲି କାଁ ଭାଁ କେଉଁଠି ବର୍ଷା ହେଇଥିଲା। ଆଜି ବିଶେଷ କରି ଉପକୂଳ ପାର୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା ସେ ପକେଟରେ ବର୍ଷାର ପ୍ରଭାବ ଅଛି। କିନ୍ତୁ ଡିପେଣ୍ଡ କରୁଛି ଯେଉଁ କ୍ଲାଉଡ଼ ମାସ୍ ଅଛି, ଆଫ୍ଟରନୁନ୍ ବା ସନ୍ଧ୍ୟା ସୁଦ୍ଧା ବାଲେଶ୍ୱର, ଆମର ମୟୂରଭଞ୍ଜ, କେଉଁଝର ସେ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ଭିନ୍ନ ଭିନ୍ନ ଭଦ୍ରକରେ ବି ସମ୍ଭାବନା ରହୁଛି।
ସାର୍, ଆଜି ରାଜଧାନୀ ମଧ୍ୟ କିଛି ସମୟ ପୂର୍ବରୁ ଜୋର ବର୍ଷା ହେଇଛି। ତେବେ ଯେହେତୁ ଦଶହରା ସମୟ ଚାଲିଛି, ସବୁଠି ଲୋକଙ୍କ ଭିଡ଼ ଜମିଛି, ତେଣୁ ବର୍ଷା ପ୍ରଭାବରେ ଭିଡ଼ କମିଯିବ, ଦଶହରାର ମଜା ଉଠାଇ ପାରିବେନି ଲୋକମାନେ। ତେଣୁ ଆଗକୁ ଆଉ 2 ଦିନ ପର୍ବ ରହିଛି, ତ ଏଇ 2 ଦିନ ପାଣିପାଗ କିଭଳି ରହିବ?
ଯାହା ଆମର ମଡ଼େଲ ଅନୁସାରେ ଜଣାପଡ଼ୁଛି, ସିଷ୍ଟମ ଯେଉଁ ୱିଣ୍ଡ ଫ୍ଲୋର ଯେଉଁ ସର୍କୁଲେସନ୍, ସେ ପ୍ରାୟ ଆମର ଯେଉଁ ରହୁଛି ବାଂଲାଦେଶ ବା ସହିମାଳ ୱେଷ୍ଟବେଙ୍ଗଲ ବା ବିହାର ସେ ପଟେ ରହିବ, ଯାହାଫଳରେ କି ଉପକୂଳ ପାର୍ଟ ଆମର କଟକ, ଖୋର୍ଦ୍ଧା ଏ ପକେଟରେ ବର୍ଷାର ପ୍ରଭାବ କମ୍ ରହିପାରେ। କିନ୍ତୁ ପୁଣି 30 ତାରିଖ ଆଫ୍ଟରନୁନ୍ରେ ବି ବର୍ଷାର ପ୍ରଭାବ ରହିବ। 29 ତାରିଖ କାଲି ବର୍ଷାର ପ୍ରଭାବ ଏତେ ଜଣାପଡ଼ୁନି। ବର୍ଷା ପ୍ରଭାବ ରହିଲେ କାଁ ଭାଁ ରହିବ ବର୍ଷା ପ୍ରାୟ ଅନେକ ସ୍ଥାନରେ, କିନ୍ତୁ ଆମାଉଣ୍ଟ ବହୁତ କମ୍ ରହିବ।
ବିଶେଷ କରି କେଉଁ ଡିଷ୍ଟ୍ରିକ୍ଟ ଫୋକସ୍ରେ ଅଛି, ଏଇ ଜିଲ୍ଲାମାନଙ୍କରେ ବର୍ଷା ରହିବ ଆସନ୍ତା 2 ଦିନ ଧରି?
ନାଇଁ, ବିଶେଷ ଆଜି ତ ବର୍ଷା ପ୍ରାୟ ଉପକୂଳ ପାର୍ଟରେ ରହିବ, ଆଉ ଉତ୍ତର ଓଡ଼ିଶାର କେତେ ଜିଲ୍ଲାରେ ରହିବ, ଇଭେନ୍ ଦକ୍ଷିଣ ଓଡ଼ିଶାର ବି ପକେଟରେ ରହିବ। କିନ୍ତୁ ଆସନ୍ତାକାଲି ଯାହା ବର୍ଷାର ପ୍ରଭାବ ରହିବ, କ୍ଲାଉଡ଼ିଂ ରହିବ, ବାଦଲ ରହିବ, କିନ୍ତୁ ଏତେ ତାପମାନ ବଢ଼ି ନପାରେ, କିନ୍ତୁ ବର୍ଷାର ପ୍ରଭାବ କମ୍ ରହିବ। ଆଉ ଯଦି ବର୍ଷାର ପ୍ରଭାବ ରହିଲା, ସିଏ ଆପଣଙ୍କର ସେଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସେଇ ପକେଟରେ ରହିବ।
ସାର୍, ବିଜୁଳି ଘଡ଼ଘଡ଼ିର କୌଣସି ଆଜି ୱାର୍ଣ୍ଣିଂ ଅଛି କି?
ବିଜୁଳି ଘଡ଼ଘଡ଼ି ପାଇଁ ଆଜି ଆମେ ଯେଉଁଟା ଦେଇଛୁ, କେବଳ ଉପକୂଳ ଜିଲ୍ଲା ପାଇଁ ଦେଇଛୁ। ଆଭ୍ୟନ୍ତରୀଣ ଜିଲ୍ଲାର ଯେଉଁ ରହୁଛି ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଯାଜପୁର, କେଉଁଝର, ସେ ବରଗଡ଼ ସେ ପକେଟ ପାଇଁ ରଖାହେଇଛି।
ଆଚ୍ଛା, କିଛି ୱାର୍ଣ୍ଣିଂ ଅଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ?
ନା, ମତ୍ସ୍ୟଜୀବୀ କାରଣ ଆଜି ୱିଣ୍ଡ ଫ୍ଲୋ ଦକ୍ଷିଣ ପୂର୍ବ ଦିଗରୁ ରହୁଛି ଓଡ଼ିଶା ଆଡ଼କୁ ଏବଂ ତା ସ୍ପିଡ଼ ମଧ୍ୟ ଆରାଉଣ୍ଡ 20 କିଲୋମିଟର ପର ଆୱାର ରହୁଛି, ସେଥିପାଇଁ 20-25 kilometre per hour ରହୁଛି, ସେଥିପାଇଁ ମତ୍ସ୍ୟଜୀବୀ ପାଇଁ କିଛି ସତର୍କ ରଖାହେଇନି।
ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଦିନ ଭାଇରାଲ ହେଉଛି, ଯେଭଳି ଭାବେ ଆଗକୁ ଅକ୍ଟୋବର ମାସ ଆସୁଛି, ବାତ୍ୟାର ମାସ, ବାତ୍ୟା ହୋଇଥିଲା ଅକ୍ଟୋବର ମାସରେ, ଏଇ ଶେଷ ସପ୍ତାହ ଆଡ଼କୁ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହ ଆଡ଼କୁ ବଡ଼ ଧରଣର କୌଣସି ଲଘୁଚାପ ଆସିପାରେ, ଅଧିକ ବର୍ଷା ହେଇପାରେ, ଏମିତି କିଛି ସୂଚନା ପାଣିପାଗ ବିଭାଗକୁ ମିଳିଛି? କାରଣ ସୋସିଆଲ ମିଡ଼ିଆରେ ଏମିତି କିଛି ଦିନ ଧରି ଭାଇରାଲ ହେଉଛି ଲୋକଙ୍କ ଭିତରେ।
ନା, ସେ ଯେଉଁଟା ସୋସିଆଲ ମିଡ଼ିଆ ଥିଲା, କେତେକ ଆପଣ ମିଡ଼ିଆ ଲୋକ ମୋତେ ପଚାରିଥିଲେ, ସେଟା ଆମର ର୍ୟୁମର ଥିଲା, ସେମିତି କିଛି ନାହିଁ। କିନ୍ତୁ ଫାଷ୍ଟ ୱିକ୍ରେ କୌଣସି ସେମିତି ଇଣ୍ଡିକେସନ୍ ରହୁନି। ତାପରେ ହେଇପାରେ କିଛି, କିନ୍ତୁ ଫାଷ୍ଟ ୱିକ୍ରେ ସେମିତି କିଛି ଇଣ୍ଡିକେସନ୍ ରହୁନି ଯେ ସାଇକ୍ଲୋନ୍ ଓଡ଼ିଶା ଉପରକୁ ପ୍ରଭାବ ରହିବ ବୋଲି।
ଠିକ୍ ଅଛି, ଆପଣ ଶୁଣୁଥିଲେ ଶରତ ସାର୍ଙ୍କ ଠାରୁ କିଭଳି ଭାବେ ଆସନ୍ତା 2 ଦିନ ଧରି ପାଣିପାଗ ରହିବ। ବିଶେଷ କରି ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି ତାର ପ୍ରଭାବ ତ କିଛି ମାତ୍ରାରେ ରହିବ, ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ, କିନ୍ତୁ ବେଶୀ ପରିମାଣର ବର୍ଷା ହେବନି, ତୁହାକୁ ତୁହା ବର୍ଷା ହେବ ଓ ଘଡ଼ଘଡ଼ି ବିଜୁଳି ମଧ୍ୟ କିଛି ଜାଗାରେ ୱାର୍ଣ୍ଣିଂ ରହିଛି, ଲୋକମାନଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। କିନ୍ତୁ ଆସନ୍ତା 2 ଦିନ ଯେହେତୁ ନବମୀ ଦଶମୀ ରହିଛି ଓ ଆଜି ମଧ୍ୟ ଅଷ୍ଟମୀ, ଦଶହରାର ପର୍ବ ଚାଲିଛି, ନିଶ୍ଚିତ କିଛି ସ୍ଥାନରେ ବର୍ଷା ହେବ, ଲୋକମାନେ ସଚେତନ ରହିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।